ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରୁଛି ପୋଟଲି ବଟନ୍ ଡିଜାଇନ୍, ଯେଉଁଟାକି ବହୁତ ପ୍ରକାର ଅଛି। ମୁଁ କିନ୍ତୁ ଆଜି ବହୁତ ଇଜି ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବିଗିନର୍ସ ମାନେ ଆରାମସେ ୟାକୁ କରିପାରିବେ, ଯେଉଁଟା ଫିନିସିଂର ସହିତ। ଆମେ ଆଜି ସ୍ଲିଭ୍ ଡିଜାଇନ୍ ଶିଖିବା, ସେଥିପାଇଁ ଭିଡ଼ିଓ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆପଣମାନେ ଯେଉଁ ବ୍ଲାଉଜ୍ ବି ଯେଉଁ ଡ୍ରେସ୍ ତିଆରି କରୁଛନ୍ତି, ତାରି ମାନେ ବଚା କୁଚା କପଡ଼ା ଥିବ, ଯେମିତି ଟିକେ ଟିକେ ପିସ୍, ଆମେ ସେଇ ଟିକେ ଟିକେ ପିସ୍କୁ ନେଇକି ଆହୁରି ଟିକେ ଟିକେ କରି କାଟିଦେବା, ପୁରା ଟିକେ ଟିକେ କରିଦେବା। ଆପଣମାନେ ଯଦି ଚାହିଁବେ, ଆ ଜାଗାରେ ଆପଣମାନେ କ'ଣ ଯେକୌଣସି ତୁଳା ହେଉ କିମ୍ବା ଆମର ଯେଉଁ ଫୋମ୍ ସିଟ୍ ଆସେ, ତାକୁ କାଟିକି ବି ନେଇପାରିବେ। କିନ୍ତୁ ସେସବୁ ଜିନିଷ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ। ସେଥିପାଇଁ ଆପଣମାନେ ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ବହୁତ ଇଜି ହେବ ଆଉ ବି ପଇସା ବେଶୀ ଖର୍ଚ୍ଚ କରିବାକୁ ପଡ଼ିବନି। ନହେଲେ ଆହୁରି ଆସୁଛି ଯେଉଁ ସୋଲ ଟାଇପ୍ର, ଜଷ୍ଟ ଟିକେ ଟିକେ ଆସୁଛି, ତାକୁ ବି ଆଣିବି ଆପଣମାନେ କରିପାରିବେ। ଦେଖନ୍ତୁ, ଏଇଟା କ'ଣ କରିବା ନା, ଏମିତି କଟି ସାରିଲା ପରେ ଜଷ୍ଟ ଟିକେ ନେଇକି ହାତରେ ଏମିତି ମୋଡ଼ି ମାଡ଼ି ରଖିବା। ତାକୁ ରଖିଲେ ତା ଭିତରେ ଯେଉଁ କପଡ଼ାରେ ଆପଣମାନେ ଚାହୁଁଛନ୍ତି କରିବା ପାଇଁ, ସେଇଥିରେ କରିବା। ରଖିବା, ରଖିକି ଜଷ୍ଟ ହାଲକା ସା ଏମିତି ଗୁରେଇବା। ଗୁରେଇକି ୟାକୁ ବର୍ତ୍ତମାନ ସୂତାରେ ୟାକୁ ଆମେ ବାନ୍ଧିଦେବା। ଦେଖନ୍ତୁ, ସୂତାରେ ଏମିତି 8-10 ପରସ୍ତ ଏମିତି ଗୁରେଇ ସାରିଲା ପରେ ତାପରେ ଆମେ ଗଣ୍ଠି ପକାଇବା ଦେହରେ। ଆଉ ଯେଉଁଠି ଆପଣମାନେ କରୁଛନ୍ତି, ଜଷ୍ଟ ତଳକୁ ଆହୁରି ଟିକେ ଅଧିକା ଆକୁ ଆଉ ଗୁରେଇ ଦେବା, କାହିଁକିନା ପୁରା ସିଧା ହେଲେ ଆପଣମାନଙ୍କୁ ସିଲେଇ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଆମର ଗୋଟେ ବଟନ୍ ରେଡ଼ି ହେଇଗଲା। ଆକୁ ଆମେ କ'ଣ କରିବା ନା, କଟ୍ କରିଦେବା। ଟିକେ କପଡ଼ା ଛାଡ଼ିକି କଟ୍ କରିବେ। ଦେଖନ୍ତୁ, ତାପରେ ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଜଷ୍ଟ ସେମିତି ଆଉ ଟିକେ ନେବେ, ଏମିତି ହାତରେ ଦଳିଦେବେ। ଦଳିଦେଲା ପରେ ଯେତିକି ଆପଣମାନଙ୍କର ସାଇଜ୍ ଦରକାର, ଯେତିକି ଛୋଟ କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ କପଡ଼ା ନେବେ। ଟୁକୁଡ଼ା କପଡ଼ା ନେଇସାରିଲା ପରେ ହାତରେ ଏମିତି ଦଳିକି ତା ଦେହରେ ଏମିତି ପୂରେଇ ଦେବା। ପୂରେଇ ସାରିଲା ପରେ ଏଇଟା ଦେଖନ୍ତୁ, ବଲ୍ ଭଳିଆ ହେଇଗଲା। ହେଇଗଲା ଯେମିତି, ଆକୁ ଆମେ କ'ଣ କରିବା ନା, ସୂତାରେ ବାନ୍ଧିଦେବା। ଦେଖନ୍ତୁ, ଏମିତି ସୂତାରେ ବାନ୍ଧିକି ଆକୁ କଟ୍ କରିଦେବା, ଗଣ୍ଠି ପକାଇଦେବା, ତାପରେ କଟ୍ କରିବା। ତଳକୁ ଆଉ ଟିକେ ବି ଆପଣମାନେ ଗୁରେଇ ଦେବେ। ଦେଖନ୍ତୁ, ଆକୁ ଆମେ କଟ୍ କରିଦେବା। ଏମିତି ଆପଣମାନଙ୍କୁ ଯେତିକିଟା ଦରକାର ପୋଟଲି ବଟନ୍ ଡିଜାଇନ୍ କରିବା ପାଇଁ, ସେଇ ହିସାବରେ ଆକୁ ରେଡ଼ି କରିବେ। ଦେଖନ୍ତୁ, ଏଇଟା କେତେ ଇଜି ପ୍ରୋସେସ୍ ଥିଲା। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଆହୁରି ବି ଯେତିକି ଦରକାର ମୁଁ ଏଠି ରେଡ଼ି କରିଦେଇଛି। ତାପରେ ନେକ୍ସଟ ପ୍ରୋସେସ୍ ଯିବା। ବର୍ତ୍ତମାନ ଆପଣମାନେ ସ୍ଲିଭ୍ସରେ ମୁଁ ଏଇଟା ଡିଜାଇନ୍ ଦେଖୁଛି, ଆପଣମାନେ ଚାହିଁବେ ବେକରେ ବି କରିପାରିବେ, ଯେକୌଣସି ବ୍ଲାଉଜ୍ ହେଉ କି ଡ୍ରେସ୍ ହେଉ। କିନ୍ତୁ ପ୍ରୋସେସଟା ଆପଣମାନେ ଦେଖୁଥିବେ। ଏଠି ଆର ମଝି ବାହାର କରିଦେବା ଲାଇନିଂର। ସ୍ଲିଭ୍ସର ମଝି ବାହାର କରିସାରିଲା ପରେ ସେଇ ମଝିରୁ 1 ଇଞ୍ଚ 1 ଇଞ୍ଚ ଡିଷ୍ଟାନ୍ସରେ ଆମେ ଗାର ଟାଣିଦେବା 5 ଇଞ୍ଚ ଯାଏଁକେ। ଆପଣମାନଙ୍କର ମହୁରି ସାଇଜ୍ ଯେତିକି ଥିବ, ତା ଦେହରୁ 1 ଇଞ୍ଚ କମ୍ କରିକି ଗାର ଟାଣିବେ। ଦେଖନ୍ତୁ, ମୁଁ ଏଠି ଏପଟକୁ ବି ମୋର 6 ଇଞ୍ଚରେ ମୁଁ ଏଠି ଫିଟିଂ ମରା ହେବ। ମୁଁ 6 ଇଞ୍ଚରେ ନ କରିକି 1 ଇଞ୍ଚ ମାଇନସ୍ କରିକି 5 ଇଞ୍ଚରେ ଯାକେ ଗାର ଟାଣୁଛି। ଦୁଇ ସାଇଡ଼କୁ ଏମିତି ଗାର ଟାଣି ସାରିଲା ପରେ ଆମେ ପୋଟଲି ବଟନ୍ ଯେଉଁ ଡିଜାଇନ୍ କରିଥିଲେ, ତାକୁ ଆମେ ତାରି ଉପରେ ରଖିକି ୟାକୁ ଆମେ ସିଲେଇ କରିବା। ସେଥିପାଇଁ ଦେଖନ୍ତୁ କେମିତି ରଖିବେ। ପୋଟଲି ବଟନ୍ ଯେଉଁଟା ଆମର ବଲ୍ ପଟଟା ଆମର ଭିତର ପଟକୁ ରଖିବେ, ସେଇ ହିସାବରେ ସିଲେଇ ହେବ। କେମିତି ସିଲେଇ କରିବ ଏଇଠି ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ବଲ୍ ଯେଉଁ ପରିକା ଯେଉଁଟା ହେଇଛି, ସେଇଟା ଆମର ଭିତର ପଟକୁ ରହିବ, ମାନେ ରାଇଟ୍ ସାଇଡ଼କୁ ରହିବ। ଆଉ ଯେଉଁଟା ମେନ୍ ଆମର ଏପଟ ସାଇଡ଼୍ ଯେଉଁଟା ରହିଲା, ସେଇଟା ଆମର ପୁରା ଧାର ପଟକୁ ରହିବ। ଏମିତି ରଖିକି ସିଲେଇ କରିବେ। ଦେଖନ୍ତୁ, ଏଇଟା ମୁଁ ସିଙ୍ଗିଲ୍ ଫୁଟ୍ରେ ସିଲେଇ କରୁଛି। ଆପଣମାନେ ଯେଉଁ ଡବଲ୍ ଫୁଟ୍, ଯଦି ବ୍ଲାକ୍ ମେସିନ୍ ଅଛି, ଛୋଟ ମେସିନ୍, ଡବଲ୍ ଫୁଟ୍ ତ ତାର ଥିବ, କାହିଁକିନା ତାର ଛୋଟ ଫୁଟ୍ ଆସେ ନା ଛୋଟ ମେସିନ୍ର, ସେଥିପାଇଁ ଟିକେ ଅସୁବିଧା ହୁଏ। ତାକୁ କେୟାରଫୁଲି ଆପଣମାନେ ୟାକୁ ସିଲେଇ କରିବେ। ଜଷ୍ଟ ଟିକେ ଟିକେ ପ୍ରେସର୍ ଫୁଟ୍ ଉଠାଉଥିବେ, ତାପରେ ପୁଣି ଟିକେ ତାପରେ ଦାବି ସାରିଲା ପରେ ହାତରେ ତାକୁ ହ୍ୱିଲ୍କୁ ବୁଲେଇ ବୁଲେଇ ଆପଣମାନେ ୟାକୁ କ'ଣ କରିବେ ନା ସିଲେଇ କରିବେ, କାହିଁକିନା ଅସୁବିଧା ହେବ ସିଲେଇ କରିବା ପାଇଁ। ପୋଟଲି ବଟନ୍ଟା ଟିକେ ମୋଟା ହୁଏ, ସେଥିପାଇଁ ଟିକେ ସିଲେଇ ପକାଇବା ପାଇଁ ଟିକେ କଷ୍ଟ ହୁଏ। ଦେଖନ୍ତୁ, ଯାହା ପାଖରେ ସିଙ୍ଗିଲ୍ ଫୁଟ୍ ବଡ଼ ମେସିନ୍ ଥିବ, ତାହେଲେ ସିଙ୍ଗିଲ୍ ଫୁଟ୍ ଥିଲେ ଆରାମସେ କରିହେବ, ସେଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଏଠି ସିଙ୍ଗିଲ୍ ଫୁଟ୍ ଲଗେଇଛି, ତଥାପି ଟିକେ ମୋତେ ଟେକିବା ପାଇଁ ପଡ଼ୁଛି ପ୍ରେସର୍ ଫୁଟ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତିକିଟା ଲାଇନ୍ ମୁଁ ଏଠି ଟାଣିଥିଲି, ସେଇ ହିସାବରେ ଆକୁ ମୁଁ ଏଠି ସିଲେଇ କରିଦେଇଛି। କରିସାରିଲା ପରେ ଆକୁ ଆମେ କ'ଣ କରିବା ନା, ଆମର ନେକ୍ସଟ ପ୍ରୋସେସ୍ ଯିବା, ଯେଉଁଟାକି ଆମର ଡାଇରେକ୍ଟ ମେନ୍ ପିସ୍ ରହିବ ଯେଉଁଟା କପଡ଼ା। ଦେଖନ୍ତୁ, ମେନ୍ ଆମର ବ୍ଲାଉଜ୍ ପିସ୍ ଯେଉଁଟା ହାତଟା ମୁଁ ଏଠି କାଟିଥିଲି, ତାକୁ କ'ଣ କରିବି ନା, ତା ସିଧା ପଟକୁ ଆମର ଅସ୍ତ୍ରର ଯେଉଁ ଆମେ ଯେଉଁଠି ପୋଟଲି ବଟନ୍ ରଖିଲେ, ତାକୁ ଏମିତି ମୁହାଁମୁହିଁ କରି ରଖିବା। ରଖିସାରିଲା ପରେ ଯେଉଁଠି ଯେମିତି ଆମର ମହୁରି ସିଲେଇ କରନ୍ତି ଯେମିତି, ସେଇ ହିସାବରେ ଆକୁ ଆମେ ସିଲେଇ କରିକି ଆକୁ ପଲଟି କରିବା। ଦେଖନ୍ତୁ, ଏମିତି ରଖିବା। ଦେଖନ୍ତୁ ଯେ ଏଇ ବର୍ତ୍ତମାନ ଆକୁ ସିଲେଇ କରିବାକୁ ବେଶୀ କିଛି ଅସୁବିଧା ହେବନି। ଫାଷ୍ଟ ପୋଟଲି ବଟନ୍ଟା ଲଗେଇବା ପାଇଁ ହିଁ ଅସୁବିଧା ହୁଏ।
ଦେଖନ୍ତୁ, ଏହାକୁ ଆରାମସେ ଏମିତି ରଖିକି ସାଇଜ୍ କରିକି ରଖିବା। ଆଉ ଦେଖୁଥିବେ, ଯଦି କପଡ଼ା ଟିକେ ଏପଟ ସେପଟ ଥିବ, ତାହେଲେ ତାକୁ ସାଇଜ୍ କରିକି ରଖିବେ। ଆଉ ସେ ଯେଉଁ ବଲ୍ ଗୁଡ଼ା, ଯେଉଁ ଯେମିତି ଆମେ ଯେଉଁ ବଟନ୍ ରେଡ଼ି କଲେ, ସେମିତି ଯେମିତି ଏପଟ ସେପଟ ହେଇକି ନ ରୁହେ, କାହିଁକିନା ଲଗେଇଲା ବେଳେ ଟିକେ ଏପଟ ସେପଟ ହେଇଯାଏ। ସେଇ ହିସାବରେ ପୁରା କେୟାରଫୁଲି ୟାକୁ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ଯଦି ଏଇ ପ୍ରୋସେସଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି କିଛି ବୁଝି ନ ପାରିଲେ, ତାହେଲେ ଗୋଟେ କମେଣ୍ଟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର କ'ଣ ପୁରା ଫିନିସିଂର ସହିତ ହେଇଗଲା। ଆଉ ଏଇ ଯେଉଁ ପୋଟଲି ବଟନ୍ ଯେଉଁ ଧାଗା ଗୁରା ସବୁ ଅଛି, ଆଉ କିଛି ବି ବାହାରିବନି। ଦେଖନ୍ତୁ, ୟା ଭିତରେ ପୁରା ଏମିତି ଲକ୍ ହେଇଗଲା। ଆମେ ଏଇଠି ଗୋଟେ ଚାପ ସିଲେଇ ପକାଇଦେବା। ଆହୁରି ଗୋଟେ ଜିନିଷ, ଆମେ ଯେଉଁ ପୋଟଲି ବଟନ୍ ରେଡ଼ି କରିଲେ, ତାର ସୂତା ଗୁରା କ'ଣ ନା ଆକୁ ସିଲେଇ କଲାବେଳେ ତ ଆମର ଫୁଟ୍ଟା ଟିକେ ଏପଟ ସେପଟ ହେଇଯାଏ, ସେଥିପାଇଁ ସୂତାଟା ବାହାରକୁ ଦେଖାଯାଏ। ସେଥିପାଇଁ ଆମେ କ'ଣ କରିବା ନା, ଏଇଠି ନେକ୍ସଟ ପ୍ରୋସେସ୍ରେ ଦେଖାଉଛି। ଦେଖନ୍ତୁ, ମୋର ଯେଉଁ ଆମର ଯେଉଁ ମେନ୍ କପଡ଼ା ରହିଲା, ଯେତେବେଳେ ସିଲେଇ କରିବେ, ଆପଣମାନଙ୍କୁ ଯେତିକି ସୂତା ଆପଣଙ୍କର ପୋଟଲି ବଟନ୍ ଯେଉଁ ସିଲେଇ କରିବେ, ଦେଖନ୍ତୁ, ସୂତା ଜଷ୍ଟ ହାଲକା ସା ଟିକେ ଟିକେ ବାହାରିଲା ଭଳିଆ ଦେଖାଯାଉଥିବ। ବ୍ଲାଉଜ୍ ପିସ୍ର ମାନେ ମେନ୍ କପଡ଼ା ଯେଉଁଟା ରହିଲା, ହାତଟା ଜଷ୍ଟ ଟିକେ ଚଢ଼େଇକି ତା ଉପରକୁ ସିଲେଇ କରିଦେଲେ, ଚାପ ସିଲେଇ ତାପରେ ପକାଇଦେଲେ, ସେଇଟା କ'ଣ ସେ ଯେଉଁ ସୂତାଟା ଥିବ, ସେଇଟା ଆମର କ'ଣ ହେଇଯିବ ନା ଲୁଚିକି ରହିଯିବ। କାହିଁକିନା ଯଦି ସେମିତି ଟାଣିକି ବ୍ଲାଉଜ୍ ପିସ୍ର କପଡ଼ାଟାକୁ ସିଲେଇ କରୁଛନ୍ତି, ସେ ସୂତା ଗୁରା ସବୁ ଦେଖାଯିବ। ସେଥିପାଇଁ ସାଇଜ୍ କରି ଧରିକି ଯଦି ସୂତା ଗୁରା ପୋଟଲି ବଟନ୍ ଦେଖାଯାଉଛି, ତାହେଲେ କ'ଣ କରିବେ ନା ଏଇ ବ୍ଲାଉଜ୍ ପିସ୍ରୁ ଗୋଟେ ଚଢ଼େଇକି ଉପରକୁ ତାହେଲେ ଗୋଟେ ଚାପ ସିଲେଇ ପକାଇଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଡିଜାଇନ୍ ଆମର ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଏଇ ପ୍ରୋସେସଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ରେଷ୍ଟ ପିସ୍ ରହିଲା, ଯେତିକ ଆମର ଲାଇନିଂ ସହିତ ମେନ୍ କପଡ଼ାକୁ ଆକୁ ଆମେ ଏମିତି ସିଲେଇ କରିଦେବା। ପୁରା ଏମିତି ଚପେଇ ଦେଲେ କ'ଣ ନା ପୁରା ଚାପି ହେଇକି ରହିଯିବ। ତାପରେ ଆମର ଏକ୍ସଟ୍ରା କପଡ଼ା ଯାହା ଥିବ, ଆକୁ ତାକୁ ଆମେ କଟ୍ କରିକି ବାହାର କରିବା। ଦେଖନ୍ତୁ, ଆଉ ଗୋଟେ ମନେ ରଖିବେ, ଯେତେବେଳେ ଲାଇନିଂ ପିସ୍ ବାଲା ବ୍ଲାଉଜ୍ ଥିବ, ପ୍ରଥମେ ଲାଇନିଂ ପିସ୍ ଠାରୁ ଆମର ମେନ୍ କପଡ଼ା ଅଧିକା ହାଫ୍ ହାଫ୍ ଇଞ୍ଚ ଟାଇପ୍ର ଅଧିକା ରଖିଥିବେ। ଆପଣମାନଙ୍କ ପାଖରେ ଯଦି ଅଧିକା କପଡ଼ା ରହିଥିବ, ତାହେଲେ ଆହୁରି ଅଧିକା ବି ରଖି କାଟିପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଏକ୍ସଟ୍ରା ପିସ୍ ଯାହା ଥିଲା, ମୁଁ ଆକୁ କଟ୍ କରିଦେଉଛି। ଦେଖନ୍ତୁ, ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଜିର ଡିଜାଇନଟା ଆମର ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା, ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଏଠି ଦୁଇଟାଙ୍କ ପିସ୍ ରେଡ଼ି କରିଦେଇଛି। ଆପଣମାନେ ଦେଖିପାରୁଥିବେ କେତେ ଫିନିସିଂର ସହିତ ଏଇଟା ରେଡ଼ି ହେଇଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଆଉ ଯଦି ଅଲଗା କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେଥି ପର୍ଯ୍ୟନ୍ତ ରହୁଛି।